ଦ୍ରୁତ ଗାଡ଼ି ଚାଳନା ଏବଂ ବେପରୁଆ ମନୋବୃତ୍ତି ପାଇଁ ଶନିବାର ମଧ୍ୟାହ୍ନ ପ୍ରାୟ 3ଟା ସମୟରେ ମୋହନା ଥାନା ଅନ୍ତର୍ଗତ ଚାନ୍ଦିପୁର ଗାଁ ନିକଟ ଇନ୍ଦିରା ସ୍ମାରକୀ ମହାବିଦ୍ୟାଳୟ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମରଣ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପ୍ରାୟ 50ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ସମେତ 27 ଦିନର ଶିଶୁପୁତ୍ର। ସୂଚନା ମୁତାବକ, ବିକ୍ରାନ୍ତ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ଗଜପତି ଜିଲ୍ଲା ନୂଆଗଡ଼ଠାରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ଚାଳକ ଫୋନ୍ରେ କଥାବାର୍ତ୍ତା ହୋଇ ଅନ୍ୟମନସ୍କ ଥାଇ ଏକ ଘରୋଇ ବସ୍କୁ ଓଭରଟେକ୍ କରିବା ବେଳେ ଗାଡ଼ିର ଭାରସାମ୍ୟ ରକ୍ଷା କରିନପାରି ଚାନ୍ଦିପୁର କଲେଜ ନିକଟରେ ଏକ ମାଟି ଅତଡ଼ାକୁ ଧକ୍କା ଦେଇଥିଲେ। ଫଳରେ ବସ୍ର ଆଗକାଚ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ କିଛି ସିଟ୍ ଉପରକୁ ଉଠି ଆସିଥିଲା। ଗାଡ଼ିରେ ବସିଥିବା ପ୍ରାୟ 50ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ମଧ୍ୟରୁ 34 ଜଣ ଆହତ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ସ୍ଥାନୀୟ ଲୋକେ ଓ ମୋହନା ଅଗ୍ନିଶମ ବାହିନୀ ଅଧିକାରୀ ପଙ୍କଜ କୁମାର ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଆହତ ଓ ଗୁରୁତର ଆହତମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ 22 ଜଣ ଯାତ୍ରୀଙ୍କୁ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 15 ଜଣଙ୍କୁ ଭର୍ତ୍ତି କରିଥିଲେ। ସେମାନଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲା ସନ୍ତୋଷପୁର ପଞ୍ଚାୟତ ଅନ୍ତର୍ଗତ ଖଣ୍ଡଦେଉଳି ଗ୍ରାମର କନକ ବେହେରା, ବାରି ଗାଁର ରତ୍ନା ମଲ୍ଲିକ ଓ ମୋହନା ଥାନା ଅନ୍ତର୍ଗତ ଚନ୍ଦ୍ରଗିରି ଗାଁର ସେବାନୀ ସାହୁ ଗୁରୁତର ଥିବାରୁ ସେମାନଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତରମାନଙ୍କ ମୁଣ୍ଡ, ଛାତି, ଗୋଡ଼କୁ ଗଭୀର ଆଘାତ ଲାଗିଥିବା ବେଳେ ଦୁଇ ଜଣଙ୍କର ହାତ ଭାଙ୍ଗି ଯାଇଛି। ଆହତମାନଙ୍କ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ହେଲେ ଗଞ୍ଜାମ ଜିଲ୍ଲା ତପ୍ତପାଣି ଉଷ୍ମ ପ୍ରସ୍ରବଣ ନିକଟ ଶାନ୍ତିନଗର ଗାଁର ସଫଳା ନାୟକ ଆହତ ହୋଇଥିବା ବେଳେ ତାଙ୍କ 27 ଦିନ ଶିଶୁପୁତ୍ରକୁ କୌଣସି ପ୍ରକାର ଆଘାତ ଲାଗିନାହିଁ। ଭଗବାନ ତାକୁ ବଞ୍ଚାଇ ଦେଇଥିବା ଦେଖଣାହାରୀମାନେ କହିଛନ୍ତି। ଘଟଣାସ୍ଥଳରୁ ଚାଳକ ଫେରାର ହୋଇଯାଇଛନ୍ତି। ମୋହନା ଥାନା ଏସ୍ଆଇ ସୌମ୍ୟରଞ୍ଜନ ବରାଳ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ସମାଜ ଲାଇଭ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.